ନମସ୍କାର, ନ୍ୟୁଜ୍ ରୁମକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ବର୍ତ୍ତମାନର ବଡ଼ ଅପଡେଟ୍ ବାତ୍ୟାକୁ ନେଇ ଆସିଲା, ଗୋଟିଏ ପରେ ଗୋଟିଏ ବଡ଼ ଅପଡେଟ୍। ତେବେ ଏଠି କହି ରଖୁଛୁ, ଯେଭଳି ଭାବେ ଅବପାତର ପରିଣତ ହୋଇଥିଲା ବାତ୍ୟା ଏବଂ ତାହା ବର୍ତ୍ତମାନ ବାତ୍ୟାର ରୂପ ନେଇସାରିଛି ଏବଂ ଓଡ଼ିଶା ମୁହାଁ ହେଉଛି। ବର୍ତ୍ତମାନ ପାରାଦୀପ ଠାରୁ 670 କିଲୋମିଟର ଦୂରରେ ଅଗ୍ରସର ହେଉଛି ବାତ୍ୟା ଦାନା। ତେବେ ଏଠି କହି ରଖୁଛୁ ଯେ ଘଣ୍ଟା ପ୍ରତି ଏହାର ସ୍ପିଡ ରହିଛି 5ରୁ 7 କିଲୋମିଟର ମଧ୍ୟରେ ରହିଛି, କାରଣ ବର୍ତ୍ତମାନ ସମୟରେ ଏହି ବାତ୍ୟା ଦାନା ବଳ ଗୋଟାଉଛି ଏବଂ ଅଗ୍ରସର ହେଉଛି। ଯଦି କହିବା, ବର୍ତ୍ତମାନ ସମୟରେ ମନ୍ଥର ଗତିରେ ଅଗ୍ରସର ହେଉଛି। ଯେତେବେଳେ କି ଏହା ଓଡ଼ିଶା ମୁହାଁ ହେଉଛି ଏବଂ ଉପକୂଳ ଅତିକ୍ରମ କରିବ, ସେତେବେଳେ ଏହାର ସ୍ପିଡ, ପବନର ବେଗ ସେହି ସମୟରେ 100ରୁ 110 କିଲୋମିଟର ବେଗରେ ବହିବ। ଏପରିକି 120 କିଲୋମିଟର ପର୍ଯ୍ୟନ୍ତ ମଧ୍ୟ ପବନ ବହିବା ନେଇ ଆକଳନ କରାଯାଉଛି ବା ଆଶଙ୍କା ରହିଛି। ତେବେ ଏଠି କହି ରଖୁଛୁ, ଯେତେବେଳେ ଏହା ହିଟ୍ କରିବ ସେତେବେଳେ ମଧ୍ୟ 100ରୁ 120 ଏବଂ 120 ମଧ୍ୟ ଟପିବା ଆଶଙ୍କା କରାଯାଉଛି, କାରଣ ଏହା ଭୀଷଣ ବାତ୍ୟାର ରୂପ ନେବ ବୋଲି ପାଣିପାଗ ବିଶେଷଜ୍ଞମାନେ ଯେଉଁମାନେ ଅଛନ୍ତି ସେମାନେ ମଧ୍ୟ ଅପଡେଟ୍ ଦେଇଛନ୍ତି। ଏହା ସହ ବାତ୍ୟା ବର୍ତ୍ତମାନ ସମୟରେ ପାରାଦୀପ ଠାରୁ 670 କିଲୋମିଟର ଦୂରରେ ରହିଛି। ଏହା ସହିତ ଆମେ ଯଦି କହିବା, ଏହାର ପ୍ରଭାବରେ ରାଜ୍ୟର ଅନେକ ଅଞ୍ଚଳରେ ବର୍ଷା ହେବ ଏବଂ ଏନେଇ ଆଗକୁ ମଧ୍ୟ ଧୀରେ ଧୀରେ ଏହା ସ୍ପଷ୍ଟ ଚିତ୍ର ଏହାର ଜଣାପଡ଼ିବ, କାରଣ ଯେତେବେଳେ ବେଳ ଗଡ଼ିବ, ବେଳ ଗଡ଼ିବା ସୁଦ୍ଧା ବୁଲେଟିନ୍ ମଧ୍ୟ ଘଣ୍ଟାକୁ ଘଣ୍ଟା, ଘଣ୍ଟା ପ୍ରତି ବୁଲେଟିନ୍ ଜାରି ହେବ ଏବଂ ଏହା ଦ୍ୱାରା ସ୍ପଷ୍ଟ ହେବ ବାତ୍ୟା କେଉଁଠି ପହଞ୍ଚିଲା ଏବଂ ଘଣ୍ଟା ପ୍ରତି ଏହାର ବେଗ କେତେ ରହିଛି। କାରଣ ଯେତେବେଳେ ବି ବାତ୍ୟା ଆସେ, ସମୟ ଅନୁସାରେ ଏହାର ତୀବ୍ରତା ମଧ୍ୟ ବୃଦ୍ଧି ପାଏ। ଯେହେତୁ କୁହାଯାଉଛି ଏହା ଏକ ଭୀଷଣ ବାତ୍ୟାର ରୂପ ନେଇସାରିଛି ବା ନେବ ଆଗକୁ ମଧ୍ୟ। ତେବେ ଏଠି କହି ରଖୁଛୁ, ଅନେକ ଯେଉଁ ତଳିଆ ଅଞ୍ଚଳ ରହିଛନ୍ତି, ଉପକୂଳବାସୀ ରହିଛନ୍ତି, ସେମାନେ ଏବେଠୁ ସଚେତନ ହେବା ଦରକାର ଏବଂ ବାତ୍ୟା ପାଇଁ ଆଲର୍ଟ ମଧ୍ୟ ଜାରି କରାଯାଉଛି। କିଭଳି ଭାବେ ସେମାନେ ସୁରକ୍ଷିତ ରହିବେ, ସେମାନଙ୍କୁ ନେଇ ମଧ୍ୟ ବର୍ତ୍ତମାନ ସମୟରେ ସରକାର ଚିନ୍ତା ପ୍ରକଟ କରିଛନ୍ତି। ଏନେଇ ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ତେବେ ଏଠି କହି ରଖୁଛୁ, କାରଣ ବାତ୍ୟାକୁ ନେଇ ଆମେ ପ୍ରତ୍ୟେକ ଥର ଆପଣମାନଙ୍କୁ ଅପଡେଟ୍ ଦେଉଛୁ ଏବଂ ପ୍ରତି ମିଡ଼ିଆରେ ମଧ୍ୟ ଆପଣମାନଙ୍କୁ ଅପଡେଟ୍ ଦିଆଯାଉଛି। ଏହା ସହିତ ଯଦି କହିବା, ଭିନ୍ନ ଭିନ୍ନ ଯେଉଁ ମଡେଲ ରହିଛନ୍ତି ତାହା ମଧ୍ୟ ଭିନ୍ନ ଭିନ୍ନ ଆକଳନ କରୁଛନ୍ତି, କାରଣ ଯେତେବେଳେ କି କୁହାଯାଉଥିଲା ଏଇ ବାତ୍ୟା କେଉଁଠି ଲ୍ୟାଣ୍ଡଫଲ୍ କରିବ, ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ପୂର୍ବରୁ ମଧ୍ୟ କୁହାଯାଉଥିଲା ଯେମିତିକି ପୁରୀ ସାଗରଦ୍ୱୀପ ମଧ୍ୟରେ ବାତ୍ୟା ଲ୍ୟାଣ୍ଡଫଲ୍ କରିବ, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଏହାକୁ କୁହାଯାଉଛି ଯେ ଏହା କେନ୍ଦ୍ରାପଡ଼ା ଏବଂ ଭଦ୍ରକ ମଧ୍ୟରେ ଲ୍ୟାଣ୍ଡଫଲ୍ କରିବ ବୋଲି କୁହାଯାଉଥିଲା। କିନ୍ତୁ ଏହା ଧୀରେ ଧୀରେ ଆଜି ଅପରାହ୍ନ ସୁଦ୍ଧା ସ୍ପଷ୍ଟ ହେବ କେଉଁଠି ଲ୍ୟାଣ୍ଡଫଲ୍ କରିବ। ଯଦିଓ ଓଡ଼ିଶା ଭିତରେ ଲ୍ୟାଣ୍ଡଫଲ୍ କରିବ, ତେବେ କେଉଁଠି ଲ୍ୟାଣ୍ଡଫଲ୍ କରିବ ତାହା ମଧ୍ୟ ଧୀରେ ଧୀରେ ସ୍ପଷ୍ଟ ହେବ। ଏଭଳି ଅଧିକ ଅପଡେଟ୍ ପାଇଁ ଆମ ସହିତ ଯୋଡ଼ି ହୁଅନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ।